ତ ଭାଇ, ମ୍ୟାଡ଼ାମଙ୍କ ସିରିଏଲ ମିଳିଛି 324।
ଆଜି ରାତି ପାଇବ।
ଏବେ 170 ଚାଲିଛି ସିରିଏଲ। ତାହେଲେ ଆପଣ ଭାବନ୍ତୁ, 324ଟା କେତେବେଳେ ପହଞ୍ଚିବ? ସନ୍ଧ୍ୟା ହେଇଯିବ ବୋଧେ ଲାଗୁଛି। ଭାଇ, ଭଗବାନଙ୍କୁ ଦର୍ଶନ କରିବା ପାଇଁ ବି ପଇସା ଦେଇକି ଦର୍ଶନ କରିବା ପାଇଁ ପଡ଼ିବ। କେମିତି ଦୀପ ଜାଳା ହେଉଛି ଏତେ ଜଣା ନଥିଲା, ତ ମ୍ୟାଡ଼ାମକୁ ବି ଜଣା ନଥିଲା। ଲୋକଙ୍କୁ ପଚରା ଉଚରା କରିକି ମ୍ୟାଡ଼ାମ ସବୁ ଆଣିଦେଇଛୁ ଜିନିଷ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆଉ ଏକ ନୂଆ ବ୍ଲଗକୁ। ତ ଭାଇ, ଟାଇମ୍ ଆସିକି 9ଟା ହେଲାଣି ଆଉ ଏବେ ଯାଇକି ବ୍ଲଗ ଷ୍ଟାର୍ଟ କରୁଛି। ଆଉ କାହିଁକି ନା ମୁଁ ସକାଳେ ପତ୍ର ଉଠେଇବା ପାଇଁ ଯାଇଥିଲି, ମାନେ ପତ୍ର କିଣିବା ପାଇଁ ଯାଇଥିଲି। ତ ସେଇଥିପାଇଁ ମୁଁ ଆଉ ସକାଳେ ବ୍ଲଗ ଷ୍ଟାର୍ଟ କରିପାରିଲିନି। ସେମିତି ଉଠିଲି ଆଉ ପତ୍ର କିଣିବା ପାଇଁ ପଳେଇଲି ଆଉ ବ୍ଲଗ କରିହେଲାନି। ସେତେବେଳେ ଯଦି ପତ୍ର କିଣିବା ପାଇଁ ଯାଇ ବି ନଥାନ୍ତି, ତାହେଲେ ଲୋକ ଏବେ ମିଳିନଥାନ୍ତେ ଘରେ, କାହିଁକିନା ଲୋକ ସବୁ ଜଙ୍ଗଲକୁ ପଳେଇବେ। ତ ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଭାଇ, ମ୍ୟାଡ଼ାମ ଆମର ସକାଳୁ ସକାଳୁ ଗୋବର ଦେଇ ସାରିଲେଣି ଚାରିଆଡ଼େ। ଏପଟେ ଗତକାଲି ଦେଇଥିଲେ, ଶୁଖି ଯାଇଛି। ଆଉ ଏଇଟା ଏବେ ଦେଲେ, ଏଇଟା ବି ଶୁଖି ଆସିଲାଣି, ଯେଉଁ ଭଳିଆ ଖରା ହେଉଛି। ଆଉ ଜଣେ ଭାଇ କମେଣ୍ଟ କରିଥିଲେ କି ତମ ସେପଟେ ଏତେ ଥଣ୍ଡା ଲାଗୁଛି? ଥଣ୍ଡା ତ ଲାଗୁଛି, କିନ୍ତୁ ସକାଳିଆ ଟିକେ ଲାଗୁଛି। ଆଉ ଏମିତି ଚୁଲି ସାଳରେ ନ ବସିଲେ ଟିକେ ଭଲ ହିଁ ଲାଗେନି, ସେମିତି ଥଣ୍ଡା ଲାଗେ ସକାଳିଆ ସକାଳିଆ। ଆଉ ବିଶେଷ କରି ଯଦି ମେଘୁଆ ପାଗ କରିଦେଇଛି ନା, ବହୁତ ଥଣ୍ଡା ଲାଗେ। ଆଉ ଆପଣ ମୋ ଡ୍ରେସ୍ରେ ହିଁ ଜାଣିପାରିବେ ଯେ ଥଣ୍ଡା ଲାଗୁଛି ନା ଲାଗୁନି। ସବୁ ବ୍ଲଗ୍ରେ ଦେଖିଥିବେ, ସକାଳିଆ ଟାଇମ୍ ମୁଁ ଏଇ ଜ୍ୟାକେଟଟା ଲଗେଇଥାଏ ସବୁବେଳେ। କୁଆଡ଼େ ଯିବ?
ଗାଧୋଇବା ପାଇଁ।
କ'ଣ କରିବ ଆଜି?
କ'ଣ କରିବି, ମନ୍ଦିର ଟିକେ ଯାଇଥାନ୍ତି, ଦର୍ଶନ କରିକି ଆସିଥାନ୍ତି ଆଉ ପୂଜା ଫୂଜା ଟିକେ କରିକି ଆସିଥାନ୍ତି।
ଉପବାସ କରୁଛ ନା ନାଇଁ?
କରିଛି।
କରିଛ? ଦୀପ ଜାଳିବ ତାହେଲେ। ଆଉ କ'ଣ ନେଇକି ଆସିବ ବୋଲି କହୁଥିଲ ପରା ଗତକାଲି? ମୋତେ ମନେ ପକେଇଲିନି, ମୁଁ ଭାବିଲି ପାର୍ଲର ଯିବ ନାହିଁ, ମୁଁ ସେଇଥିପାଇଁ ଆଉ ଇଏ କଲିନି।
କି ପାର୍ଲର ଯାଇଥିଲେ ନେଇନଥାନ୍ତା ନା କ'ଣ?
ପାର୍ଲର ହେଲେ ମୁଁ ନେଇକି ଯିବି।
କାହିଁକି ଯିବନି?
ପାର୍ଲର ପାଇଁ ମୋ ଟାଇମ୍ ନାହିଁ। ଆଉ କୌଣସି ଦରକାର ପାଇଁ ହେଲେ ଯିବି।
ଦିଟା କାମ ଗୋଟେ ଗୋଟେ ଦିଟା ଶିକାର କରିଥାନ୍ତି ଗତକାଲି ଯାଇଥିଲେ।
ଚାଲ, ଆଜି ହେଲେ ଚାଲ।
କୁଆଡ଼େ?
କୁଆଡ଼େ ଯିବ ପରା?
ମୁଁ ଗାଧୋଇ ପାଧୋଇକି ଆସି ସାରେ, ଭୋଗ ଫୋଗ ଆଣା ହବ, କିଛି ବି ଆଣିନି।
ମୋର ଏସବୁ ଧ୍ୟାନ ରୁହେନି। କାଲି କି ମକର ସଂକ୍ରାନ୍ତି କି ଶିବରାତ୍ରି କି ଆଉ କ'ଣ, କେବେ ବି ଟୋଟାଲ ଧ୍ୟାନ ରୁହେନି। ମୁଁ ଏଇ ମ୍ୟାଡ଼ାମଙ୍କ ଠାରୁ ହିଁ ଜାଣେ। ମୁଁ କେବେ ବି ମନେ ରଖେନି ସେଗୁଡ଼ା, ମୁଁ ଦେଖେ ବି ନାହିଁ କ୍ୟାଲେଣ୍ଡର।
ମୋ ତରଫରୁ ବି ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଏତେ କାହିଁ ସଜ ହଉଲ, ସେତିକି ଥାଉ। କ'ଣ କରୁଛ କ'ଣ?
କିଛି ନାହିଁ, ସଜାଉଥିଲି। କ'ଣ କରିବି? ମୁଣ୍ଡ ଫୁଣ୍ଡ କୁଣ୍ଡେଇ ହଉଥିଲି, କ'ଣ କରିବି?
ତ ମ୍ୟାଡ଼ାମ ଆମର ବାହାରିଲେ ମନ୍ଦିରକୁ। କ'ଣ କ'ଣ ନେଉଛ ଦେଖ।
କ'ଣ ଏ ଫୁଲ ଗୁଡ଼ା, ବେଲପତ୍ର ଫୁଲ ଆଉ କ'ଣ।
ଦେଖାଉନି। ଏଇଗୁଡ଼ା ରହିଲା ଫୁଲ ଆଉ ବେଲପତ୍ର। କ'ଣ କହୁଛ?
କିଛି ତ ଆଣା ହେଇନି, ଯାଉଛି ଏବେ ଆସିକି, ଟାଇମ୍ ବହୁତ ଲେଟ୍ ହେଇଗଲାଣି।
ଆଉ କ'ଣ କ'ଣ ଆଣିବ କହିଲ?
କଦଳୀ ଫଦଳୀ ନେଇକି ଆସିଥାନ୍ତି ଆଉ।
ଆଉ?
କଦଳୀ, ନଡ଼ିଆ।
ଆଉ?
ଧୂପ।
ଆଉ?
ଏତିକି ଆଉ କଣ।
ମ୍ୟାଡ଼ାମ ଆମର ବାହାରିଲେ ମନ୍ଦିରକୁ। ସାମାନ ତ କିଛି ଆଣା ହେଇନି, ଉପବାସ କରିଛନ୍ତି, ପୁଣି ସେ କିଛି ଖାଇ ଖିଆପିଆ କରିବେନି। ତ ଗତକାଲି ଆଣିବାର ଥିଲା, ମୋତେ କହିଥିଲେ ଯେ ଯିବା ବୋଲି। ଆଉ ମୁଁ ଭାବିଲି ସେ ପାର୍ଲର ଫାର୍ଲର କୁଆଡ଼େ ଡାକିକି ନେଉଛନ୍ତି ନା କି। ପାର୍ଲର ପାଇଁ ତ ଏତେ ଅର୍ଜେଣ୍ଟ ନାହିଁ, କାଲି ହେଲେ ନହେଲେ ପରଦିନ ହେଲେ ଯିବା। ଗତକାଲି ମନେ ହେଲାନି ଆସନ୍ତାକାଲି ଶିବରାତ୍ରି ବୋଲି, ଜାଗର ବୋଲି। ତ ଆଜି ଯେତେବେଳେ ସକାଳେ ମୋତେ କହୁଛନ୍ତି, ଆଉ ତେବେ ଯାଇକି ମୁଁ ଜାଣିଲି ଯେ ଜାଗର ବୋଲି। ଏବେ ସବୁ ଜିନିଷପତ୍ର ଆଗ ଆଣିବା କୁଷ୍ଟାରୁ, ତାପରେ ଯାଇକି ମନ୍ଦିରକୁ ଯିବା ଆମେ। କିନ୍ତୁ ସେ ମନ୍ଦିର କ୍ରସ୍ କରିକି ଯିବା କୁଷ୍ଟା, ତାପରେ ପୁଣି କୁଷ୍ଟାରୁ କିଣିକି ପୁଣି ମନ୍ଦିରକୁ ଫେରିବା। ତ ଭାଇ, ମ୍ୟାଡ଼ାମଙ୍କର କାମ ଏଇଠି ହେଇଗଲା, ସବୁ ମିଳିଗଲା ଏଇ ଦୋକାନରେ। ଆଉ ଆମେ ଯାଇଥାନ୍ତେ କୁଷ୍ଟା, କୁଷ୍ଟା ତ ଏବେ ଯିବାନି। ଏଇଠି ସବୁ କାମ ହେଇଗଲା। ଏଠି ନଡ଼ିଆ, କଦଳୀ, ଦୀପ ଫିପ ସବୁ ମିଳିଗଲା। ସବୁ ହେଇଗଲା।
228।
କେତେ?
228।
ଏପଟେ ମନ୍ଦିର ରହିଲା। ତ ଭାଇ, ମନ୍ଦିରକୁ ତ ପହଞ୍ଚିଗଲେ ଆଉ ମନ୍ଦିର ତ ଆଗରୁ ଦେଖେଇଥିବି। ମ୍ୟାଡ଼ାମ ଏବେ ଦର୍ଶନ କରିବେ ଯେ ପୂଜା କରିବା ପାଇଁ ଯିବେ, ତା ପାଇଁ ଟିକେଟ ଆଣା ହେଇଛି, ଦେଖନ୍ତୁ।
ସେଟା ବି ଛଡ଼େଇ।
ଏଟା 5 ଟଙ୍କା ଟିକେଟ। ଭଗବାନଙ୍କୁ ଦର୍ଶନ କରିବା ପାଇଁ ବି ପଇସା ଦେଇକି ଦର୍ଶନ କରିବା ପାଇଁ ପଡ଼ିବ। ତ ଭାଇ, ମ୍ୟାଡ଼ାମଙ୍କ ସିରିଏଲ ମିଳିଛି 324।
ଆଜି ରାତି ପାଇବ ବୋଧେ।
ଆଉ ଏବେ ଚାଲିଛି କେତେ?
170 ନା କେତେ?
ଏବେ 170 ଚାଲିଛି ସିରିଏଲ। ତାହେଲେ ଆପଣ ଭାବନ୍ତୁ, 324ଟା କେତେବେଳେ ପହଞ୍ଚିବ? ସନ୍ଧ୍ୟା ହେଇଯିବ ବୋଧେ ଲାଗୁଛି। ତ ଭାଇ, ମନ୍ଦିର ପାଖରେ ଦେଖନ୍ତୁ, ଏଇଭଳିଆ ତମ୍ବୁ କରିଦେଇଛନ୍ତି। ଏଠି ଯେଉଁ ଷ୍ଟେଜଟା ଦେଖାଯାଉଛି, ଏଠି ଡାନ୍ସ ଫାନ୍ସ ହେବ ବୋଧେ ରାତିରେ। ରାତି ସାରା ଜାଳିବେ ଏଠି ଦୀପ। ଆଉ ଆମର ତ ତମ୍ବୁ ବି କରାହେଇନି। ମୁଁ ତ ଜାଣିନଥିଲି ଆଉ ଆଜି ଶିବରାତ୍ରି ବୋଲି। ଆଉ ଭାଇ, ସେପଟେ ବି ତମ୍ବୁ କରିଛନ୍ତି ତାଙ୍କର ଲୋକ ଗୁଡ଼ା, ଆଉ ଏପଟେ ବି ତମ୍ବୁ କରିଛନ୍ତି। ଆଉ ଏଇଟା ହେଲା ରହିଲା ମଝିରେ ମନ୍ଦିର। ତମ୍ବୁ କରାହେଇନି, କ'ଣ କରିବ?
କ'ଣ କରିବା, ଏଇ ବାହାରେ ବସିବା ଆଉ ତମ୍ବୁ ନ କଲେ।
ପୂଜା କରିବ ତମେ, ତମକୁ ଜଣା ନାହିଁ, କ୍ଷୀର ନାହିଁ, କଦଳୀ ନାହିଁ, କିଛି ନାହିଁ, ତାହେଲେ ଆସିଛ କ'ଣ ପାଇଁ ପୂଜା କରିବା ପାଇଁ?
ଏପଟେ
ମନ୍ଦିର ପାଖରେ ଛିଡ଼ା ଘଣ୍ଟାଟା ଖଣ୍ଡେ ଅପେକ୍ଷା କଲେ। ଆମେ ସେ ଯେତେବେଳେ ଟିକେଟ୍ ନେଲେ, ସେତେବେଳେ କେତେ ଥିଲେ? 170 ଜଣ ଦର୍ଶନ କରିସାରିଥିଲେ। ଆମେ ସିରିଏଲ ନମ୍ବର ପାଇଛୁ 324।
ତ ଆମେ ସେଇ ଘଣ୍ଟାଟା ଅପେକ୍ଷା କଲେ, ଘଣ୍ଟାଟା ଭିତରେ ମାତ୍ର 170ରୁ 215 ଯାଇ ଏବେ ସିରିଏଲ ନମ୍ବର ପହଞ୍ଚିଛି। ଆମେ ଭାବିଲେ ଆମେ ତ 324 ଅଛି, ଘରକୁ ଯାଇକି ଘରେ ଘଣ୍ଟାଟା ଖଣ୍ଡେ ସମୟ କାଟିକି ଆସିବା ବୋଲି ଭାବିଲେ। ଘରକୁ ଏବେ ପଳେଇ ଆସିଲେ, ଘଣ୍ଟାଟା ପରେ ଯିବା, କାହିଁ ବେକାର ସେ ମନ୍ଦିର କେତେ ଛିଡ଼ା ହେଇଥିବୁ। ସେ ମନ୍ଦିର ସେଠି ବସିବା ପାଇଁ ବି ସେଠି ଜାଗା ନାହିଁ, ଆଉ ଖରା ହେଉଛି ପ୍ରବଳ। ଆଉ ଏଠି ସିଷ୍ଟମ ଏମିତି କରିଛନ୍ତି, ମୁଁ ବି ଜାଣିନଥିଲି। ମୁଁ ଏଇ ଗାଁର ପିଲା ହେଲେ ବି ମୁଁ ଏତେ ଜାଣିନି, କାହିଁକି ନା ମୁଁ ଛୋଟ, ବହୁତ ଛୋଟ ବେଳେ ଦେଖିଥିଲି, 12-13 ବର୍ଷର ଥିଲି ସେତେବେଳେ ଦେଖିଥିଲି। ତ ସେତେବେଳେ ତ ମୋର ଏତେ ସବୁ ଜ୍ଞାନ ନଥିଲା, ମୁଁ ଜାଣି ବି ନଥିଲି। ଆଉ ସବୁବେଳେ ମୁଁ ତ ବାହାରେ ରହିଲି, ଏଠିକାର ନିୟମ କାନୁନ ସବୁ ଏତେ ଜଣା ନାହିଁ। ଏକରେ ମୋର ତ ମନେ ନାହିଁ ଶିବରାତ୍ରି କେବେ ବୋଲି। ଆଉ ଏଇଭଳିଆ ଦେଖ, ଟେଣ୍ଟ ବି କରାହେଇନି, ଆମେ ତମ୍ବୁ ବି କରିନାହିଁ ନା କିଛି ବି କରିନାହିଁ। ଆଉ କ'ଣ କେମିତି କରେ ମୁଁ ବି ଜାଣିପାରୁନି। ତ ଭାଇ, ମ୍ୟାଡ଼ାମଙ୍କୁ ଏଇଠି ଆଣିକି ଛାଡ଼ିଲି। ଏବେ ବହୁତ ଲୋକ ସମସ୍ତେ ତ ଆସିସାରିଛନ୍ତି। ଆଉ ଇଏ ମ୍ୟାଡ଼ାମ ଏବେ ଦୀପ ଜାଳୁଛନ୍ତି, ଲେଟ୍ରେ ପହଞ୍ଚିଛନ୍ତି। ଆଉ ମ୍ୟାଡ଼ାମ ବି ଜାଣିନାହାନ୍ତି ଦୀପ ଜାଳିବା ପାଇଁ। ତ ଭାଇ, ମ୍ୟାଡ଼ାମ ଆମର ଏଠି ଦୀପ ଜାଳୁଛନ୍ତି, ଏମିତି ସବୁ କ'ଣ ରଖିଛନ୍ତି ଦେଖନ୍ତୁ। ଆଉ ଆଗରେ ତ ମାଇକ୍ ବାଜୁଛି, ଏଇଥିରେ ଶୁଭିବ କି ନାହିଁ ଭଏସ୍ ଜଣା ନାହିଁ। ମାନେ କେମିତି ଦୀପ ଜାଳା ହେଉଛି ଏତେ ଜଣା ନଥିଲା, ତ ମ୍ୟାଡ଼ାମକୁ ବି ଜଣା ନଥିଲା। ଲୋକଙ୍କୁ ପଚରା ଉଚରା କରିକି ମ୍ୟାଡ଼ାମକୁ ସବୁ ଆଣିଦେଇଛୁ ଜିନିଷ। ଆଉ ଏବେ ଏମିତି ପାଳୁଛନ୍ତି, ପଚାରିବା ମ୍ୟାଡ଼ାମକୁ।
ମୁଁ ତ ଏତେ ଜାଣିନଥିଲି ମୟୂରଭଞ୍ଜରେ ଏମିତି ପାଳନ୍ତି ବୋଲି। ମୟୂରଭଞ୍ଜରେ ଫାଷ୍ଟ ଏଇଟା ଆମର ଜାଗର, ଆଉ ମୁଁ ତ ଜାଣିନଥିଲି ଏପଟେ ଏମିତି ହୁଏ ବୋଲି। ଆମର ସେପଟେ ଖାଲି ଦୀପ ବସେଇକି ଜାଳିକି ପଳେଇ ଆସୁ, ଆଉ ଏପଟେ ତ ଏତେ ସବୁ କରନ୍ତି, ଆଉ ମୁଁ ଜାଣିନଥିଲି। ଆସିଲି ବେଳେ ମାନେ କହିଦେଲେ ସବୁ ମୋତେ। ଆମର ଜାଗା ବି କରିନଥିଲୁ, ସେମାନେ ଜାଗା ଦେଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ସେମାନେ ଜାଗା ଦେଲେ, ତାଙ୍କ ଜାଗାରେ ବସିଲୁ। ଆଉ ଏମିତି ସବୁ କରିବା ପାଇଁ ସେମାନେ ସବୁ କହିଦେଲେ।
ସେପଟେ କେମିତି ମାନନ୍ତି ଜାଗର?
ଆମର ସେପଟେ ମାନନ୍ତି, ଦୀପ ଜାଳିକି 12ଟା ପୂର୍ବରୁ ପଳେଇ ଆସୁ ଘରକୁ। ଆଉ ଏଠି ତ ରାତି ସାରା ରହିବା ପାଇଁ ପଡ଼େ ନା।
କ'ଣ ସବୁ ଲାଗିଛି ତମ ଜାଗରରେ?
ଦୀପ ଲାଗିଛି ଏଠି, ଚାଉଳ, ଅରୁଆ ଚାଉଳ, ଉଷୁନା ଚାଉଳ, ଆଳୁ, ବିଲାତି ବାଇଗଣ ସବୁ ଲାଗିଛି। ଏଠି କଳସ ଲାଗିଛି, ତା ଉପରେ ବେଲ ରହିଛି। ଏ ବର୍ଷ ଟିକେ ଲାଗୁଛି ମତେ ଜାଗର ଜାଳୁଛି ପରିକା। ବେଙ୍ଗଲୋରରେ ଥିଲାବେଳେ ବି ସେମିତି ଲାଗେନି।
581ରୁ 590 ପର୍ଯ୍ୟନ୍ତ ଯେଉଁମାନଙ୍କର ଟିକେଟ ନମ୍ବର ଅଛି, ମନ୍ଦିର ଭିତରକୁ ଆସନ୍ତୁ।
ଆମେ ଆସିଛେ, ବୁଲୁଛେ ମେଳାରେ। ଆଉ ମ୍ୟାଡ଼ାମ ତ ଆମର ସେପଟେ ଦୀପ ଜାଳୁଛନ୍ତି। ଆଉ ଲୋକ ଏବେ ବି ପୂଜା କରୁଛନ୍ତି, ଏବେ ଏଯାଏଁ ପୂଜା ସାରିନି, 500 କେତେ ସିରିଏଲ ଚାଲିଛି ଏବେ। ତ ଭାଇ, ରାତି 10ଟା 42 ହେଲାଣି, ଆମେ ଘରକୁ ପଳେଇ ଆସିଲେ। ମ୍ୟାଡ଼ାମ ସେଠି ଦୀପ ଜାଳୁଛନ୍ତି। ଏଠି ଆମ ଏପଟେ ରାତି ସାରା ଜାଳନ୍ତି। ମହାଦୀପଟା ସକାଳେ ନା କ'ଣ ଉଠେଇବେ, ତେବେ ଦୀପ ଜଳା ସମାପ୍ତ ହବ। ଆଉ ମୁଁ ବି ଆଉ କିଛି ସମୟ ପରେ ଯିବି ବୋଧେ, ଘଣ୍ଟେ 2 ଘଣ୍ଟା ଖଣ୍ଡେ ଶୋଇକି ଯିବି। ଶୋଇବି କି ନାହିଁ ଜଣା ନାହିଁ, କିନ୍ତୁ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବାର ଅଛି। ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରୁଥିବି। ମ୍ୟାଡ଼ାମ ଯେତେବେଳେ ଫୋନ୍ କରିବେ ଯିବା ଆଣିବା ପାଇଁ। ଆଜିର ବ୍ଲଗକୁ ଏଇଠି ଶେଷ କରୁଛୁ। ତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ କେହି ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। Thank you for watching.